ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ସେ ଯୋଉ ପିଓ ଆସିଥିଲେ ନାରାୟଣ ସାହୁ, ଯୋଉ କାନ୍ଦିକି ଯୋଉ ବୟାନ ଦେଇଛି, ତାର ସେ ଲୁହ।
ଆଠଗଡ଼ କୁମାରପୁର ଆବାସ ଦୁର୍ନୀତି ଘଟଣାରେ ନୂଆ ମୋଡ଼।
ରାଜା ସ୍ୱାଇଁକି ମାଙ୍କଡ଼ ନାଚ ଏ ଆଠଗଡ଼ବାସୀ ନଚେଇବେ, କିଛି ତିଳ ହେଲେ ସନ୍ଦେହ ନାହିଁ।
ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଗସ୍ତ ପରେ ଆଠଗଡ଼ ବିଡିଓ କୁମାରପୁର ଆବାସ ଦୁର୍ନୀତିକୁ ନେଇ ଗୁରୁଡ଼ିଝାଟିଆ ଥାନାରେ 130/26 ସରକାରୀ ଅର୍ଥ ଆତ୍ମସାତର ଏତଲା ଦାଏର କରିଛନ୍ତି। ଆଠଗଡ଼ କୁମାରପୁରରେ ବିଜେପି ନେତା ଅଭୟ କୁମାର ବାରିକ ସାମ୍ବାଦିକ ସମ୍ମିଳନୀ କରିବା ସହିତ ବିଜେପି ସରକାର ହେଉଛି ଲୋକଙ୍କ ସରକାର, ଗରିବ ଆଦିବାସୀଙ୍କ ନାମରେ ଆବାସ ଅର୍ଥ ଲୁଟ୍ କରିଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ସହଯୋଗୀ ରଞ୍ଜନ ଆଚାର୍ଯ୍ୟଙ୍କୁ ଖୁବ୍ ଶୀଘ୍ର ଜେଲ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି। ଆଠଗଡ଼ ବିଡିଓ ଗୁରୁଡ଼ିଝାଟିଆ ଥାନାରେ କୁମାରପୁର ଆବାସ ଦୁର୍ନୀତି ଘଟଣା ସମ୍ପର୍କରେ ଏତଲା ଦାଏର ନ କରିବା ପାଇଁ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ବିଡିଓ ଶ୍ରୀ ଆକାଶ କୁମାର ପଣ୍ଡାଙ୍କୁ ଧମକ ଦେବା ସହିତ ଚାପ ପକାଉଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ନେତା ଅଭୟ କୁମାର ବାରିକ। ଏଥିସହିତ କୁମାରପୁରରେ 300ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀଙ୍କ ନାମରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ସହଯୋଗୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ଆତ୍ମସାତ କରିଥିବାର ତଥ୍ୟଭିତ୍ତିକ ଭାବରେ ପ୍ରମାଣ ଦେଇଛନ୍ତି ଅଭୟ ବାରିକ ଓ ଉକ୍ତ ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ସହଯୋଗୀ ରଞ୍ଜନ ଆଚାର୍ଯ୍ୟ ଆରେଷ୍ଟ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଅଭୟ କୁମାର ବାରିକ।
ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତ। ଏ କୁମାରପୁର ପଞ୍ଚାୟତ ହେଉଛି ଆଠଗଡ଼ ବ୍ଲକର ଯିଏ ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି, ତାଙ୍କର ନିଜ ପଞ୍ଚାୟତ। ଆବାସ ଯୋଜନାରେ ଏଠି ମହା ଦୁର୍ନୀତି ହେଇଥିଲା, ଯୋଉଟାକି ରାଜ୍ୟ ସରକାର ତରଫରୁ ଆସିଥିଲେ ସେକ୍ରେଟାରୀ, ମନ୍ତ୍ରୀ, additional secretary, director, collector, PD, BDO ଆସିଥିଲେ, ବାସ୍ତବ ଇନକ୍ୱାରି କଲେ ଏବଂ ଆବାସ ଯୋଜନାରେ ମହା ଘୋଟାଲା ହେଇଛି, ଯୋଉଟାକି ଓଡ଼ିଶାରେ ଯଦି ଦେଖାଯାଏ, ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତର ପ୍ରଥମ ପଞ୍ଚାୟତ ହବ ଯୋଉଟାକି ଦୁର୍ନୀତିରେ ଏକ ନମ୍ବର, 300ରୁ ଉର୍ଦ୍ଧ୍ୱ ଘର ହଡପ ହେଇଛି। ସେହି ପରିପ୍ରେକ୍ଷୀରେ ଗୁରୁଜାଟିଆ ଥାନାରେ ଏଫଆଇଆର ଲଜ୍ ରହିଛି, ରୁଜୁ ହେଇଛି। କେସ୍ ନମ୍ବର ହେଲା 130 ଡେଟେଡ 21/5/2026, ଯୋଉଟାକି ନିରୀହ ଆଦିବାସୀ ଲୋକମାନଙ୍କ ଲଢେଇରେ ମୁଁ ସାମିଲ ହେଇଥିଲି ଏବଂ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଗୋଟେ ବଡ଼ ପଦକ୍ଷେପ ହେଇଛି। ଏଠିକାର ଯିଏ ପଇସା ହଡପ କରିଛି, ତାଙ୍କ ବିରୁଦ୍ଧରେ ଏଫଆଇଆର ଲଜ୍ ହେଇଛି। ବିଡିଓ ମହାଶୟ ଏଫଆଇଆର ଲଜ୍ କରିଛନ୍ତି। ଯଥାଶୀଘ୍ର ଏଠିକାର ଯିଏ ପଇସା ହଡପ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ, ଯିଏ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଡାହାଣ ହାତ, ନିଶ୍ଚିତ ଭାବରେ ରଞ୍ଜନ ଆଚାର୍ଯ୍ୟ ବହୁତ ଶୀଘ୍ର ଆରେଷ୍ଟ ହେବାକୁ ଯାଉଛନ୍ତି ଏବଂ ତାଙ୍କ ପଛପଟେ ଅଛନ୍ତି ଏଠିକାର 35 ବର୍ଷର ବିଧାୟକ, ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଦଟିଏ ପାଟି ଖୋଲୁନାହାନ୍ତି, କାହିଁକିନା ତାଙ୍କୁ ଏଇ ଗରିବ ଲୋକଙ୍କର ପଇସାରୁ ତାଙ୍କୁ ଭାଗ ମିଳିଛି, ଯୋଉଟାକି ସେ ଚୁପ୍ ରହିଛନ୍ତି। ତାଙ୍କୁ ମଧ୍ୟ ଏ କେସରେ ଅନ୍ତର୍ଭୁକ୍ତ କରାଯାଉଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।